Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପଞ୍ଚମ ବିଷୟ, ଯାହାର ନାମ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏହି ବିଷୟଟିକୁ କିଏ ରଚନା କରିଛନ୍ତି? ଡକ୍ଟର ଦିଗରାଜ ବର୍ମା। ଏହି ଭିଡ଼ିଓରେ ଆମେମାନେ ଏହି ବିଷୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଅର୍ଥାତ୍ ଯାହା ବି ଆପଣଙ୍କର ପାଠ୍ୟପୁସ୍ତକସ୍ଥ ଅନୁଶୀଳନୀ ଅଛି ବା ପ୍ରଶ୍ନ ଉତ୍ତର ଅଛି, ସବୁତକ ପ୍ରଶ୍ନ ଉତ୍ତରକୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍ ପାଇପାରିବେ, ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଆମେ ଆଲୋଚନା କରୁଛେ, ସେସବୁର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଆଉ ଡେରି ନ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହ, ଜଏନ୍ କରିଯାଅ। ସେଇଠି ମୁଁ ଆପଣମାନଙ୍କୁ କିଛି ସିଲେକ୍ଟେଡ଼୍ ନୋଟ୍ ମଧ୍ୟ ପ୍ରଦାନ କରିବି। ଚାଲନ୍ତୁ, ଏବେ ଯିବା ସିଧାସଳଖ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ। ତ ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ଆସ କଥାବାର୍ତ୍ତା ହେବା। ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଭାରତୀୟ ଯୁବକ କ'ଣ ପାଇଁ ଯାଇଥିଲେ? ଉତ୍ତରରେ ଲେଖିବା, ଭାରତୀୟ ଯୁବକ ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଉତ୍ତରରେ କ'ଣ ଲେଖିବା? ଭାରତୀୟ ଯୁବକ ବିଲାତର କାର୍ଲାଇଲ୍ ସହରକୁ ଯାଇଥିଲେ। ଖାଲି ଗୋଟେ ନାଁକୁ ମନେ ରଖ, କାର୍ଲାଇଲ୍, ଆଉ ସବୁ ମନେ ରହିଯିବ। ପ୍ରଶ୍ନ ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ତ ଉତ୍ତର ଲେଖିବା, ଜନ୍ ଥିଲେ ଦୃଷ୍ଟିହୀନ ଓ ଡିକ୍ ଥିଲା ଗୋଟିଏ ତାଲିମପ୍ରାପ୍ତ କୁକୁର। ତେଣୁ ରାସ୍ତା ପାରି ହେବା ପାଇଁ ଜନ୍ ଡିକ୍ର ସାହାଯ୍ୟ ନେଲେ। ଇଏ ଥିଲା 1 ନମ୍ବର ପ୍ରଶ୍ନର ସବୁତକ ସଠିକ୍ ଉତ୍ତର। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ସେ କ'ଣ ପଚାରିଛି ପ୍ରଶ୍ନରେ? ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇକି ବାକ୍ୟ ଗୋଟିଏ ଲେଖିବା। ଆନନ୍ଦିତ ହେବା ଅର୍ଥ ଉଲ୍ଲସିତ ହେବା। ତ ଉଲ୍ଲସିତ ହେବାକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ବୁଝିହେଲା? ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଉଲ୍ଲସିତ ହେଲେ। ଏ ପ୍ରଥମ ପ୍ରଶ୍ନର ଉତ୍ତର, ପ୍ରଶ୍ନ ଏବଂ ଉତ୍ତରକୁ ଧ୍ୟାନ ଦିଅ। ଏଠି ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ସମାନ ଏଇଠି ଲେଖା ହେଇଛି। ଫରକ କ'ଣ ରହିଛି? ଯେଉଁଠିକିନା ଅଣ୍ଡରଲାଇନ୍ କରାହେଇଥିଲା କିମ୍ବା ଗାର ପକାଯାଇଥିଲା, ତାର ଗୋଟେ ଆଉ ଗୋଟେ ସମାନ ଅର୍ଥ ବୁଝାଉଥିବା ଗୋଟେ ଶବ୍ଦ ଲଗେଇକି ଆମେ ବାକ୍ୟଟିକୁ ଲେଖିବା। ତ ଆନନ୍ଦିତ ହେବା ଅର୍ଥ କ'ଣ? ଉଲ୍ଲସିତ ହେବା। ତେଣୁକରି ଆନନ୍ଦିତ ଜାଗାରେ ଆମେ ଉଲ୍ଲସିତ ଲେଖିଦେଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଠିକ୍ ସେଇଭଳି ସବୁ ପ୍ରଶ୍ନ କରିବା। ଆଜି ଅବିରତ ବର୍ଷା ହେଉଛି। ଅବିରତ ମାନେ କ'ଣ? ଲଗାଣ ବା ଅନବରତ। ତ ଆମେ ଲେଖିବା, ଆଜି ଅନବରତ ବର୍ଷା ହେଉଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ହେଲୁ ମାନେ କ'ଣ? ଆଶ୍ଚର୍ଯ୍ୟ ହେଲୁ। ତ ଆମେ ଉତ୍ତର ଲେଖିବା, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜାଗା ଦେଖିବା ପାଇଁ ସରକାରଙ୍କର ମନରେ ଉତ୍କଣ୍ଠା ଥାଏ। ଉତ୍କଣ୍ଠା ଥାଏ ମାନେ କ'ଣ? ଆଗ୍ରହ ଥାଏ। ତ ଆମେ ଏଇ ବାକ୍ୟଟିକୁ ଆଉଥରେ ଲେଖିବା, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଆଗ୍ରହ ଥାଏ। ବୁଝିହେଲା? ଆନନ୍ଦିତ ପାଇଁ ଆମେ ଉଲ୍ଲସିତ ଲେଖିଲେ, ଅବିରତ ପାଇଁ ଅନବରତ ଲେଖିଲେ, ବିସ୍ମିତ ପାଇଁ ଆଶ୍ଚର୍ଯ୍ୟ ଲେଖିଲେ, ଉତ୍କଣ୍ଠା ପାଇଁ ଆଗ୍ରହ ଲେଖିଲେ। ଇଏ ହେଇଗଲା ଆପଣମାନଙ୍କର 2 ନମ୍ବର ପ୍ରଶ୍ନର ସବୁ ଗୁଡ଼ାକର ସଠିକ୍ ଉତ୍ତର। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ ପଚାରିଛି, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳ ଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ଲେଖିବା। ପ୍ରଶ୍ନ ସହ ଉତ୍ତର ଆମେ ଏବେ ଲେଖିବା। ଉଜ୍ଜଳ ଆଲୋକ, ଉଜ୍ଜଳ ଆଲୋକ। ଦେନ୍ ଦେଖ, ଯେଉଁଠି ଅଣ୍ଡରଲାଇନ୍ କରାହେଇଛି ସେଇଟା ହିଁ ଆପଣଙ୍କର ଉତ୍ତର। ବୁଝିପାରିଲ? ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଇଛି, ସେହିଭଳି ତଳ ଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇପାରିବ ପାଇଁ ଆମକୁ କହିଛି। ତ ଉଜ୍ଜଳ ପାଇଁ ଆମେ କ'ଣ ଲଗାଇଲେ? ଉଜ୍ଜଳ ଆଲୋକ। ଅନାବିଳ ପାଇଁ ଆମେ କ'ଣ ଲଗାଇଲେ? ବନ୍ଧୁତ୍ୱ, ଅନାବିଳ ବନ୍ଧୁତ୍ୱ। ଅନ୍ତରଙ୍ଗ ପାଖରେ ଲଗାଇଲେ ବନ୍ଧୁ, ଅନ୍ତରଙ୍ଗ ବନ୍ଧୁ। ବୃଦ୍ଧ ପାଖରେ ବ୍ୟକ୍ତି ଲଗାଇଲେ ବୃଦ୍ଧ ବ୍ୟକ୍ତି। ଅବିରତ ଉଦ୍ୟମ, କଠୋର ହୃଦୟ। ଏହିଭଳି ଭାବରେ ଆମେ ଲେଖିପାରିବା। ଏବେ ଚାଲନ୍ତୁ 4 ନମ୍ବର ପ୍ରଶ୍ନକୁ। ତ କ'ଣ ଲେଖିବା ଏଠି? ପ୍ରଶ୍ନ କ'ଣ ପଚାରିଛି? ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଠନରେ ଚାକିରି କରନ୍ତି।
ଗୋଟେ ମିନିଟ୍, ଲଣ୍ଡନରେ ହେଲା, ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ସେ ପଚାରିଛି, ଉପରୋକ୍ତ ଅନୁଚ୍ଛେଦରୁ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକ ଲେଖ। ଯେଉଁଟା ଯେଉଁଟା ନାମକୁ ବୁଝାଉଛି, ସେଇଟା ଆମକୁ ଲେଖିବାକୁ ପଡ଼ିବ। ତ ଏଠି ବିକାଶ ଗୋଟେ ନାଁକୁ ବୁଝାଉଛି, ତ ବିକାଶ ଏଇଠି ଆମେ ଲେଖିଲେ। ଠିକ୍ ସେହିଭଳି ଭାବରେ ରାମହରି ବାବୁ ଏଇଠି ଗୋଟେ ନାଁ ବୁଝାଉଛି, ତ ରାମହରି ବାବୁ ଲେଖିଲେ। ତାପରେ ପୁଣି ଆହୁରି କ'ଣ ଦେଇଛି? ସେ ପୁଣି ଡିସେମ୍ବର ମାସରେ, ତେଣୁ ମାସଟି ତାଙ୍କର ସାନ ଭାଇ ଭଉଣୀମାନଙ୍କର। ଏଠି ମୁନା ଗୋଟେ ନାଁ ଆସିବ, ମୁନାକୁ ଲେଖିଦେବା। ଡିସେମ୍ବର ଗୋଟେ ନାଁ ଆସିବ। କେବଳ ମଣିଷର ନାଁ ବୋଲି ସେମିତି କିଛି କୁହାଯାଇନି, ଯାହା ବି ଲେଖିବାକୁ କୁହାଯାଇଛି ନାମ, ସେଇଟା ନାମ ଲେଖିପାରିବ। ମହାନଦୀ ଲେଖିପାରିବ, ମହୁଲପାଲି ଲେଖିପାରିବ। ଦେନ୍ ଆଉ କେଉଁଠି କ'ଣ ନାଁ ଦେଇଛି ଦେଖିଦିଅ। ହଁ, ଲଣ୍ଡନ ଦେଇଛି, ଏଠି ଲେଖିଦିଅ। ବୁଝିହେଲା? ତ ଏଇଭଳି ଭାବରେ ଆମେ ସାତଟି ନାମ ଖୋଜିକି ପାଇଲେ: ବିକାଶ, ମହୁଲପାଲି, ମହାନଦୀ, ରାମହରି, ଲଣ୍ଡନ, ଡିସେମ୍ବର, ମୁନା। ତ ସବୁତକ ଉତ୍ତର ଆପଣମାନଙ୍କୁ ଏଇଠି ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ ବାସ୍ ଉତ୍ତର ଗୁଡ଼ିକ ଭଲ ଭାବରେ ଲେଖିଦେବେ। ବୁଝିହେଲା? ନିଜ ଖାତାରେ ନିଶ୍ଚିତ ଭାବରେ ଲେଖନ୍ତୁ। 5 ନମ୍ବର ପ୍ରଶ୍ନକୁ ଚାଲନ୍ତୁ। ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦଗୁଡ଼ିକୁ ବାଛିକି ଲେଖିବା। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ ଯେଉଁଟା କାମକୁ ବୁଝାଉଥିବ, ସେଗୁଡ଼ାକୁ ଆମେ ବାଛିକି ଲେଖିବା। ସରଳ ଭାବରେ ବୁଝିବାକୁ ଗଲେ, ଯେଉଁଗୁଡ଼ାକ ଆମେ ନାମ ଲେଖିଥିଲେ, ସେଗୁଡ଼ାକ ହେଉଛନ୍ତି କର୍ତ୍ତା। କ'ଣ ପିଲାମାନେ? ଯେତେବେଳେ ନାମକୁ ବୁଝାଇବ, ପ୍ରାୟତଃ କର୍ତ୍ତା ହୁଏ। ସେମିତି ସବୁବେଳେ ନଥାଏ। ନାମକୁ ବୁଝାଇଲେ ବେଳେବେଳେ ବିଶେଷ୍ୟ ମଧ୍ୟ ହେଇପାରିବ, ଯେଉଁଟା ଇଂଲିଶରେ ଆମେ ନାଉନ୍ କହୁଛେ। ବଟ୍ ସେ ଆପଣମାନଙ୍କୁ ଡିଭାଇଡ଼ ଡିଭାଇଡ଼ କରିକି ଧୀରେ ଧୀରେ ଶିଖେଇବା ପାଇଁ ହିଁ ଚେଷ୍ଟା କରୁଛି। ଏଠି ସବୁ ଜିନିଷକୁ କହିଛି କାମକୁ ବୁଝେଇବାକୁ। କାମକୁ ମାନେ କ'ଣ? କ୍ରିୟା। କାମ ଯେଉଁଟା ବୁଝାଉଛି, ଖେଳିବା, ହସିବା, ଖାଇବା, ଦୌଡ଼ିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? କ୍ରିୟା। ବୁଝିପାରିଲ? ତ ଏବେ ଚାଲନ୍ତୁ, ସବୁତକ କାମ କ'ଣ କ'ଣ ବୁଝାଉଛି ସେଇଟାକୁ ଲେଖିବା। ଲକ୍ଷ୍ୟ କଲେ, ଏଇଟା ଗୋଟେ କାମକୁ ବୁଝେଇଲା। ଦେନ୍ ଦେଖିଲେ, ଏଇଟା ଗୋଟେ କାମକୁ ବୁଝେଇଲା। ଦେନ୍ ଏଇଠି ଲେଖା ହେଇଛି ଅଟକି ଯାଇଛନ୍ତି, ଏଇଟା ଗୋଟେ କାମକୁ ବୁଝେଇଲା। ବନ୍ଧା ହୋଇଥିବ, ହେଲା, ବନ୍ଧା ହୋଇଥିବା, ଏଇଟା ଗୋଟେ କାମକୁ ବୁଝାଉଛି। ଧରିଛନ୍ତି, ଏଇଟା ଗୋଟେ କାମକୁ ବୁଝାଉଛି। ଦେନ୍ ଠିଆ ହୋଇଛି, ଏଇଟା ଗୋଟେ କାମକୁ ବୁଝାଉଛି। ଆପଣମାନେ କହିବେ, ସାର୍, ସେ ଠିଆ ହେଇଛି, ସେ ତ କିଛି କାମ କରୁନି। ବଟ୍ ଠିଆ ହେବାଟା ବି ଗୋଟେ କାମ। ତ ଠିଆ ହୋଇଛି ମାନେ ଏଠି ଗୋଟେ କାମକୁ ବୁଝାଉଛି। ଦେନ୍ ଚାହିଁ ରହିଛି, ଏଇଟା ମଧ୍ୟ ଗୋଟେ କାମକୁ ବୁଝାଉଛି। ବୁଝି ହେଲା? ତ ଏହିଭଳି ଭାବରେ ଆମେ ଏଠି ସାତଟି ଜିନିଷ କାମକୁ ବୁଝାଉଥିଲା, ତାକୁ ଅଣ୍ଡରଲାଇନ୍ କରିଛେ ବା ସର୍କଲ୍ କରିଛେ। ଆପଣମାନେ ଚାହିଁଲେ ଏଇଠୁ ମଧ୍ୟ ଉତ୍ତର ଗୁଡ଼ିକ ଦେଖିପାରିବେ। ବୁଝିପାରିଲ? ଏବେ ଚାଲନ୍ତୁ 6 ନମ୍ବର ପ୍ରଶ୍ନକୁ। ଯେ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ସାହାଯ୍ୟକାରୀ କହିଥାଉ। ଯେ ସାହାଯ୍ୟ କରେ ତାକୁ କ'ଣ କହିଥାଉ? ସାହାଯ୍ୟକାରୀ। ସେହିପରି ତଳ ଲିଖିତ ଉକ୍ତି ଗୁଡ଼ିକ ପାଇଁ ଗୋଟିଏ ପଦରେ କ'ଣ ହେବ ଲେଖିବା, ପ୍ରଶ୍ନ ସହ ଉତ୍ତର। ଯେ ପାଦରେ ଚାଲେ ପଦଚାରୀ। କ'ଣ ଲେଖିବା? ଯେ ପାଦରେ ଚାଲେ ପଦଚାରୀ। ଯେ ନିର୍ଦ୍ଦେଶ ଦିଏ ସେ ନିର୍ଦ୍ଦେଶକ। ସବୁବେଳେ କାରୀ ଏମିତି ଲାଗିବ ବୋଲି ଏମିତି ଭାବନି, ହେଲା? ଯେମିତି ଉତ୍ତର ଦେବା କଥା ସେମିତି ଦେବା। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ, ଏଇଟା ପରୀକ୍ଷାରେ ଆସିବ। ତାପରେ ଯେ ତାଲିମ ପାଇଛି ତାଲିମ ପ୍ରାପ୍ତ। ଯେ ଭାରତର ଲୋକ ଭାରତୀୟ। ବୁଝିହେଲା? 6 ନମ୍ବର ପ୍ରଶ୍ନ ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଯେମିତି ଏଇଠି ଦେଖ, ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ, ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ବୁଝିହେଲା? ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ତ ଏଇଠି ଆମେ ଏଇ ଦୁଇଟା ଯାକକୁ ଯୋଡ଼ିକି ଉତ୍ତର ଲେଖିଲେ। ତ ଏବେ ସେହିଭଳି ଭାବରେ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତର ଦେବା। କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଦେଇଛି କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ତ ଏଇ ଦୁଇଟା ଯାକ ବାକ୍ୟକୁ ଆମେ ଯୋଡ଼ିବା, ହେଲା? ତ କ'ଣ ଲେଖିବା ଉତ୍ତରକୁ? ଏଇଟା ହେବ ଆପଣମାନଙ୍କର ଉତ୍ତର।
କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଦେଖ, ଏଠି ବୁଦ୍ଧି ଖଟାଇ ଲେଖା ହେଲା, ଏଠି କୌଶଳ ଖଟାଇ ଲେଖା ହେଲା, ଆଉ ବାକି ସବୁ ସମାନ ଥିଲା। ତ ଆମେ ଲେଖିଲେ ବୁଦ୍ଧି ଓ କୌଶଳ ଖଟାଇ। ଏ ଦୁଇଥର ଜାଗାରେ ଯେଉଁ ଖଟାଇ ଲେଖା ହେଇଛି, ଏଟାକୁ ଆମେ ଗୋଟେ ଥର କଲେ, ବୁଦ୍ଧି ଓ କୌଶଳକୁ ଓ ଲଗେଇକି ସଂଯୋଗ କଲେ। ବୁଝିହେଲା? ତ ଆପଣଙ୍କର ଉତ୍ତର ଏଇ ଗଟା, ଏଇଟା ଆପଣଙ୍କୁ ପ୍ରଶ୍ନରେ ଦେଇଥିଲା, ତା ଉତ୍ତର ମାଗିଥିଲା, ତ ଉତ୍ତର ହେଲା ଗଟା। ଠିକ୍ ସେହିଭଳି ଆଉ ଦୁଇଟି ଜିନିଷକୁ ମଧ୍ୟ ମିଶାଇକି ଉତ୍ତର ବାହାର କରିବା। କ'ଣ ପ୍ରଶ୍ନ ଦେଇଛି? ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା। ନେକ୍ସଟ, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ତ ଏଇ ଦୁଇଟା ଯାକୁ ଯୋଡ଼ିକି ଲେଖିଲେ କ'ଣ ହେବ? ଉତ୍ତର ପଢ଼ିବା। ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା। ବୁଝିପାରିଲ? ଏଠି ଆପଣଙ୍କର ପ୍ରଶ୍ନ ଥିଲା ଏଇ ଦୁଇଟା ଯାକ, ଉତ୍ତର ହେଲା ଏଇଟା। ପୁଣି ପ୍ରଶ୍ନ ଦେଇଥିଲା ଏଇ ଦୁଇଟା ଯାକ, ଉତ୍ତର ହେଲା ଏଇଟା। ଆପଣଙ୍କୁ ମିଶେଇକି ଲେଖିବାକୁ ହିଁ କହିଛି। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? ପିଲାଟିଏ ଗୋଟିଏ କୁକୁର ସାଙ୍ଗରେ ଖେଳୁଛି ଏବଂ ଆଉ ଗୋଟିଏ ପିଲା କୁକୁରକୁ ଖାଇବାକୁ ଦେଉଛି। ପିଲାମାନେ ଠିକ୍ କରୁଛନ୍ତି କି? ସେଠି ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିଛି, ତାର ଉତ୍ତରରେ ଆମେ କ'ଣ ଲେଖିବା? ହଁ, ସେ କାହିଁକି କହିଲା ହଁ ବୋଲି? କୁକୁର ସାଙ୍ଗରେ ଖେଳିବା ମଧ୍ୟ ଭଲ ଏବଂ କୁକୁରକୁ ଖାଇବାକୁ ଦେବା ମଧ୍ୟ ଭଲ। ତେଣୁକରି ଆମର ଉତ୍ତର କ'ଣ ରହିଲା? ହଁ, ସେମାନେ ଠିକ୍ କରୁଛନ୍ତି, କାରଣ କୁକୁରଟି ତାଙ୍କ ଅତି ଆଦରର ପୋଷା ଜୀବ। ତା ସହିତ ଖେଳିବା ଓ ତାକୁ ଖାଇବାକୁ ଦେବା ଉଚିତ କାର୍ଯ୍ୟ ଅଟେ। ସେମାନେ ଜୀବେ ଦୟା ଭାବ ପ୍ରଦର୍ଶନ କରୁଛନ୍ତି। ସେମାନେ ଜୀବେ ଦୟା ଭାବ ପ୍ରଦର୍ଶନ କରୁଛନ୍ତି, ମାନେ ଜୀବ ପ୍ରତି ଦୟା ଭାବ ପ୍ରକାଶ କରୁଛନ୍ତି। ଇଏ ହେଲା ଆପଣମାନଙ୍କର 8 ନମ୍ବରର ସଠିକ୍ ଉତ୍ତର। ଏବେ ଚାଲନ୍ତୁ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? ଏଠି ପଚାରିଛି ଗୋଟେ ସରଳାର୍ଥ। ସିଧାସଳଖ ଭାବରେ ସରଳାର୍ଥ ବହିରୁ ହିଁ ଆସିବ ପରୀକ୍ଷାରେ। ଆପଣଙ୍କର ଯେଉଁ ପରୀକ୍ଷା ହେଉଛି, ଅର୍ଦ୍ଧବାର୍ଷିକ ପରୀକ୍ଷା, ବାର୍ଷିକ ପରୀକ୍ଷା, ବୁଝିହେଲା, ଗଠନମୂଳକ, ସମାପ୍ତିମୂଳକ, ଏସବୁ ପରୀକ୍ଷାରେ ଯାହା ବି ସରଳାର୍ଥ ଆପଣମାନେ ଦେଖୁଛନ୍ତି, ସବୁକିଛି ଆପଣଙ୍କର ବହିରୁ ହିଁ ପ୍ରଶ୍ନ ଆସିବ। ଯାହା ବି କୋଶ୍ଚିନ୍ ପରୀକ୍ଷାରେ ଆସିବ, ସବୁକିଛି ଆପଣଙ୍କର ବହିରୁ ହିଁ ଆସିବ। ବୁଝିପାରିଲ? ତ ଚାଲନ୍ତୁ ସରଳାର୍ଥ ଦେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏହାକୁ ନେଇକି ସରଳାର୍ଥ ଲେଖିବା। ତ ସବୁବେଳେ ସରଳାର୍ଥ ଲେଖିଲା ବେଳେ କୁନି ପିଲାମାନେ କ'ଣ କରିବ? ପ୍ରଥମ ଦୁଇଟି ପଦ ଏବଂ ଶେଷ ଦୁଇ ପଦକୁ ଲେଖିବ ଏବଂ ମଝିରେ କ'ଣ ଦେଇଦେବ? ଡଟ୍ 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 ଦେଇକି ଏମିତି ରଖିବ। ତ ଯେହେତୁ ଏଇଟା ଆମର ଗୋଟେ ଗଦ୍ୟ ବିଭାଗ, ତ ଆମେ ଏଠି ଲେଖିବା ଉକ୍ତ ଗଦ୍ୟାଂଶଟି। ଉକ୍ତ ଗଦ୍ୟାଂଶଟି କିଏ ଲେଖିଥିଲେ? ଏଠି ଆମର କବି କିଏ ଅଟନ୍ତି? ଡକ୍ଟର ଦିଗରାଜ ବ୍ରହ୍ମା। ତ ତାଙ୍କର ନାମ ଲେଖିବା, ଉକ୍ତ ଗଦ୍ୟାଂଶଟି ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ। ତାହେଲେ ବିଷୟର ନାମ କ'ଣ? ଜନ୍ଙ୍କ ପ୍ରିୟ ସାଥୀ ଡିକ୍। ଏହି ବିଷୟରୁ ଆସିଅଛି ବା ଆନୀତ ଲେଖିପାରିବ, ଉଦ୍ଧୃତ ଲେଖିପାରିବ। ବୁଝିହେଲା? ଆସିଅଛି ଲେଖିପାରିବ, ଆନୀତ ଲେଖିପାରିବ, ଉଦ୍ଧୃତ ଲେଖିପାରିବ। ମନେ ରଖିବ, ସରଳାର୍ଥ ଲେଖିଲା ବେଳେ ବନାନ ଭୁଲ ଲେଖିଲେ ମାର୍କ କଟିବ। ଯଦି ଉଦ୍ଧୃତ ଠିକ୍ସେ ଲେଖିପାରୁନାହାନ୍ତି ତ ଆସିଅଛି ଲେଖିପାରିବ। ଆନୀତରେ ହର୍ଷେଇ ଦୀର୍ଘ ଯଦି ଠିକ୍ସେ ନ ଦେଇପାରିଲ ତ ଭୁଲ ହେଇଯିବ, ମାର୍କ କଟିଯିବ। ତ ଆପଣମାନେ ଆସିଅଛି ଲେଖିକି ମଧ୍ୟ ସମାପ୍ତ କରିପାରିବେ। ଏବଂ ଏଠାରେ ଲେଖକ ଡିକ୍ର ଉଜ୍ଜ୍ୱଳ ଆଖି ଦୁଇଟିକୁ ଅନ୍ଧ ଜନ୍ଙ୍କ ଆଖି ବୋଲି କହିଛନ୍ତି। ଏହିଭଳି ଭାବରେ ପ୍ରଥମ ଷ୍ଟାଞ୍ଜାରେ ଆପଣମାନେ ଲେଖିବେ। ପ୍ରଥମ ଷ୍ଟାଞ୍ଜାରେ ଦୁଇଟି ମୂଲ୍ୟବାନ ଜିନିଷ ହେଲା, ଗୋଟେ ଆପଣମାନେ କବିଙ୍କର ନାମ ଲେଖିବେ, ଆଉ ଗୋଟେ ହେଲା ବିଷୟଙ୍କର, ଯେଉଁ ବିଷୟର ନାମ ଥିବ ସେଇଟା ଲେଖିବେ। ବୁଝିହେଲା? ଦ୍ୱିତୀୟ ଷ୍ଟାଞ୍ଜାରେ ଆପଣମାନେ କ'ଣ ଲେଖିବେ? ଏହି ଉକ୍ତିଟି କ'ଣ କହୁଛି ତାହାକୁ ନିଜର ସରଳ ଭାଷାରେ ବୁଝେଇକି ଲେଖିବ। ଆପଣ ଯେମିତି ସରଳ ଭାଷାରେ ଲେଖିଲେ ମଧ୍ୟ ଚଳିବ, କିଛି କଷ୍ଟ କଷ୍ଟ ଶବ୍ଦ ଦେବା ଦରକାର ନାହିଁ, ସରଳ ଭାଷାରେ ବୁଝେଇକି ଲେଖିବ। ଆପଣମାନଙ୍କ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଏଇଟାକୁ ସ୍କ୍ରିନସଟ୍ ନେବା ପାଇଁ ଛାଡ଼ି ଦେଇଛି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା ଭିଡ଼ିଓଟିକୁ ଟିକେ ସମୟ ପାଇଁ ପଜ୍ କରିକି ଏଇ ସବୁତକ ଆନ୍ସର୍କୁ ନିଜ ଖାତାରେ ଲେଖିଦିଅନ୍ତୁ। ଥରେ ଦୁଇଥର ଏହାକୁ ସବୁବେଳେ ପ୍ରାକ୍ଟିସ୍ କରିନେବେ। ଦେଖିବେ, ପରୀକ୍ଷାରେ ଯେତେବେଳେ ବି ପ୍ରଶ୍ନଟା ଆସିବ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆସିବ। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବ ଆଣ୍ଡ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ମଧ୍ୟ କରିବ। ଆଉ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବ। ଏହାଦ୍ୱାରା କ'ଣ ହେବ? ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ତା'ର ନୋଟିଫିକେସନ୍ ପାଇପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବି, ସେଗୁଡ଼ାକ ପାଇପାରିବେ।
ଓକେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ଯଦି କିଛି ଆପଣମାନଙ୍କର ଡାଉଟ୍ ରହୁଛି, ଗଣିତରେ ହେଲା କିମ୍ବା ଇଂରାଜୀରେ ହେଲା, କୌଣସି ବିଷୟକୁ ନେଇକି ଡାଉଟ୍ ଅଛି, ମୋତେ କମେଣ୍ଟରେ କହିଲେ ସେ ବିଷୟ ଗୁଡ଼ାକ ମୁଁ ଆପଣମାନଙ୍କର ନେଇକି ଆସିବି, ଆଲୋଚନା କରିବା। ବୁଝିହେଲା? ଯିବା ପୂର୍ବରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇ ରଖିଛି, କମେଣ୍ଟ ସେକ୍ସନରେ ଦେଇଛି। ସେଇଠି ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ବୁଝିହେଲା? ସେଇଠି ମୁଁ ଆପଣମାନଙ୍କୁ କିଛି ସିଲେକ୍ଟେଡ୍ ନୋଟ୍ସ ମଧ୍ୟ ଦେବି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you so much.